ଜିନ୍ଦାବାଦ। ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। କଳାହାଣ୍ଡି ଡ୍ରାଇଭର ମହାସଂଘ ଜିନ୍ଦାବାଦ। କଳାହାଣ୍ଡି ଡ୍ରାଇଭର ମହାସଂଘ ଜିନ୍ଦାବାଦ। Happy driver day, happy driver day.
ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବେ ପାଳନ କରାଯାଏ। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଜାର ପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଆଡମିନ୍ ବୃନ୍ଦାବନ ଦୁର୍ଗା, ଚୈଗୋପାଳ, ଭଗବାନ ପଟ୍ଟନାୟକଙ୍କ ସହ 22ଟି ପଞ୍ଚାୟତର ଡ୍ରାଇଭରମାନେ ଏକତ୍ରିତ ହୋଇ କେକ୍ କାଟି ଡ୍ରାଇଭର ଦିବସକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏହା ସହ ସଂଘ ପକ୍ଷରୁ ସରକାରଙ୍କୁ 11 ଦଫା ଦାବି ପୂରଣ କରିବା ନିମନ୍ତେ ଅନୁରୋଧ କରାଯିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଭଗବାନ ପଟ୍ଟନାୟକ, କୋକସରା ବ୍ଲକ ଆଡ଼ମିନ୍। ଆଉ ଆଜି ଆମେ ସମସ୍ତେ ଭାଇ ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଆମର ଡ୍ରାଇଭର ଭାଇମାନଙ୍କର ଯେନ୍ଟାକି ବହୁତ ଦିନ ହେଲା ଆମେ ଅପେକ୍ଷାରେ ଥିଲୁ। ଆଜି ବର୍ଷ ବର୍ଷ ଧରିକରି ଆମର ବାପା ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଯିଏକି ଆମର ଗୁରୁମାନେ ଅଛନ୍ତି, ସେମାନେ ବି ଗାଡ଼ି ଚଲେଇ ଆସୁଥିଲେ, କିନ୍ତୁ ଡ୍ରାଇଭର ସମାଜରେ ଡ୍ରାଇଭର ଦିବସର ମହତ୍ତ୍ୱ ନେଇ ବୁଝିଥାଇ କିମ୍ବା ଡ୍ରାଇଭରର ତାର ଗୋଟେ ମହତ୍ତ୍ୱ ନେଇଥାଇ। କିନ୍ତୁ ଆଜି ଡ୍ରାଇଭର ମହାସଂଘ ଗଠନ ହେଲା ପରେ ଡ୍ରାଇଭର ଦିବସ ରୂପେ ଆଜି ଆମେ ପାଇଛୁଁ, ସେଥିର୍ଲାଗି ଆମେ ସମସ୍ତେ ଭାଇ ନିଜକେ ଗର୍ବ ଅନୁଭବ କରୁଛୁଁ। ପଶ୍ଚିମ ଓଡ଼ିଶାର ମହାନ ପର୍ବ, ଗଣପର୍ବ ଯେନ୍ଟାକି ଆମର ନୂଆଖାଇ, ସେଥିଲାଗି ଆମର ଡ୍ରାଇଭର ଦିବସ ଆଉ ନୂଆଖାଇ ପର୍ବର ଅବସରରେ ସମସ୍ତ ଡ୍ରାଇଭର ସମାଜ ଆଉ ଜନସାଧାରଣଙ୍କୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ କୋକସରା ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର। ଆଉ ଚତୁର୍ଥ ସ୍ତମ୍ଭ ଆମର ନ୍ୟୁଜ୍ ବାଲେ ଭାଇମାନଙ୍କୁ ନମସ୍କାର। ମୋର ନାଁ ହେଲା ବୃନ୍ଦାବନ ଦୁର୍ଗା, କୋକସରା ବ୍ଲକ ଆଡ଼ମିନ୍। ଏଇନ Children Day, Labour Day, Valentine Day, ଦୁନିଆର ଡେ ଅଛେ, ଅନେକ ପ୍ରକାର ଡେ ଅଛେ, କିନ୍ତୁ ଆମର ଡ୍ରାଇଭର ଡେଟା ନେଇଥି। ତ ଆଜି 1 ସେପ୍ଟେମ୍ବର ଦିନ ଆମେ ସମସ୍ତ ଡ୍ରାଇଭର ଭାଇ କୋକସରା ବ୍ଲକରୁ ଏକତ୍ରିତ ହେଇକରି ଆମେ ଡ୍ରାଇଭର ଦିବସ ମନାବାର ଲାଗି ଆସିଛୁଁ। ଆର୍ ଆଗାମୀ ଦିନକେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବି ହେବା। ଯେହେତୁ 11 ଦଫା ଦାବିପତ୍ରକେ ନେଇକରି ଆମେ ଦେଇଛୁଁ, ଗଭର୍ଣ୍ଣମେଣ୍ଟ ନେଇ ଶୁଣବାର୍, ନେଇ ଶୁଣଲେ ଆଗାମୀ ଦିନକେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ।
ସର୍ବପ୍ରଥମେ ମୁଇଁ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍କେ ମୋର ସ୍ୱାଗତ। ଆଉ ମୁଇଁ ହେଉଛେ ଚୈଗୋପାଳ, କୋକସରା ବ୍ଲକ ଆଡ଼ମିନ୍। ଓଡ଼ିଶା ଡ୍ରାଇଭର ମହାସଂଘ ତଥା ସାରା ଭାରତବର୍ଷରେ ଆଜି ଡ୍ରାଇଭର ଦିବସ ପାଳନ ଚାଲିଛେ। ଆଉ ଆମେ କୋକସରା ବ୍ଲକ ତରଫରୁ ଆମେ ସମସ୍ତେ ଡ୍ରାଇଭର ଦିବସ ଆଜି ପାଳନ କଲୁ। ଆଉ ସମସ୍ତେ ଭାଇ ଆସିକରି ସହଯୋଗ କରିଥିବାରୁ ଆମେ ସମସ୍ତେ ମିଳିମିଶି ସୁଚାରୁ ରୂପେ ଆଜି ଆମେ ପାଳନ କରିଛୁ ଡ୍ରାଇଭର ଦିବସଟା।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।